ବାଲେଶ୍ୱରରେ ଆସାମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଶାନ୍ତଙ୍କ ଘରକୁ ପହଞ୍ଚିବା ମାତ୍ରେ ଘରେ ଥିବା ପ୍ରଶାନ୍ତଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସିଂଘଲ। ପହଲଗାମ ଆତଙ୍କୀ ହମଲା ପରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଘୋଷଣା କରିଥିବା ସବୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିବେ, ଯାହାକୁ ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ଅଶୋକ ସିଂଘଲ ପହଲଗାମ ଆତଙ୍କବାଦୀ ଦ୍ୱାରା ହତ୍ୟାକାଣ୍ଡରେ ବିୟୋଗ ହୋଇଥିବା ପ୍ରଶାନ୍ତ ଶତପଥୀଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କୁ ଭେଟିଲେ ଏବଂ ଘୋଷଣା କରିଥିବା ଅର୍ଥରାଶିକୁ ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ପ୍ରଶାନ୍ତଙ୍କ ସ୍ତ୍ରୀଙ୍କ ସହ କିଛି ସମୟ କଥାବାର୍ତ୍ତା ହେବା ସହ ସରକାର ସବୁ ସମୟରେ ପରିବାର ସହ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ସାଥିରେ ଥିଲେ ଭାରତ ସରକାରଙ୍କ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
असम के माननीय मुख्यमंत्री डॉक्टर हिमंत बिस्व शर्मा जी के नेतृत्व में असम सरकार ने ये सिद्धांत दिया कि 22 तारीख को पहलगांव के अंदर जो कायराना घटना पाकिस्तान स्पॉन्सर्ड टेररिस्टों ने की और हमारे बहुत से भाइयों की हत्या धर्म पूछकर की गई, हमारी बहनों का सिंदूर उजड़ा। दुख के इस समय में असम की सरकार और आसाम की जनता और हमारे मुख्यमंत्री अपनी बहनों के साथ खड़े हैं। असम सरकार ने 5 लाख रुपए की प्रत्येक परिवार को सहायता धनराशि देने का निश्चय किया था और इस क्रम में आज मैं उड़ीसा के बालासोर में प्रशांत कुमार सतपथी जी के परिवार में आया हूँ। उनकी श्रीमती जी से मुलाकात की, अपने मुख्यमंत्री जी की और असम की जनता की ओर से उनको संवेदना व्यक्त की और सहायता राशि का चेक भी उनको प्रदान किया।
ବାଲେଶ୍ୱରରୁ ମିତ୍ରବନ୍ଧୁ ବଲାଇଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।